ତେବେ ଆସନ୍ତୁ ଦେଖିବା ବିଜେପି ଏବଂ ଅନ୍ୟ ଦଳ ପାଇଁ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ କାହିଁକି? ବିଲ୍ ପାସ୍ ହେଲେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାରେ 27 ବର୍ଷରେ 4ଟି ସରକାର ଫେଲ୍ ମାରିଛନ୍ତି। ବିଜେପି ଏଜେଣ୍ଡାରେ ମହିଳା ସଂରକ୍ଷଣ ବିଲ୍ ଅଛି। ବାଜପେୟୀ ସରକାର ସମୟରେ ଏହାକୁ ପାସ୍ କରିବାକୁ ଉଦ୍ୟମ ହୋଇଥିଲା। ବହୁମତ ଅଭାବରୁ ବିଲ୍ ପାସ୍ ହୋଇପାରିନଥିଲା। 2019ରେ ବିଜେପି ଇସ୍ତାହାରରେ ମହିଳା ସଂରକ୍ଷଣ ବିଲ୍ ଥିଲା। ଉପରାଷ୍ଟ୍ରପତି ବିଲ୍ ପାସ୍ କରିବା ସପକ୍ଷରେ ମତ ଦେଇସାରିଛନ୍ତି। 27 ବର୍ଷ ହେଲା କେବଳ ଚର୍ଚ୍ଚାରେ ଅଛି ମହିଳା ସଂରକ୍ଷଣ ବିଲ୍। 2010ରେ ମନମୋହନ ସରକାର ରାଜ୍ୟସଭାରେ ଏ ବିଲ୍ ପାସ୍ କରିଥିଲେ। ଲୋକସଭାରେ ସଂଖ୍ୟା ନଥିବାରୁ ବିଲ୍ ପାସ୍ ହୋଇପାରିନଥିଲା। 2019ର ତଥ୍ୟ ଅନୁସାରେ ଦେଶରେ 44 କୋଟି ମହିଳା ଭୋଟର ରହିଛନ୍ତି। 2019 ନିର୍ବାଚନରେ ବିଜେପିକୁ 37% ଏବଂ କଂଗ୍ରେସକୁ 20% ମହିଳାଙ୍କର ସମର୍ଥନ ମିଳିଥିଲା। ଲୋକସଭାରେ ବର୍ତ୍ତମାନ ମାତ୍ର 78 ଜଣ ମହିଳା ସାଂସଦ ଅଛନ୍ତି। ସେହିପରି ରାଜ୍ୟସଭାରେ 250 ଜଣ ସଦସ୍ୟଙ୍କ ମଧ୍ୟରୁ ମହିଳା ସାଂସଦଙ୍କର ସଂଖ୍ୟା ମାତ୍ର 32। ମୋଦି କ୍ୟାବିନେଟ୍ରେ ମହିଳାଙ୍କର ଭାଗିଦାରୀ ମାତ୍ର 5%। ଆନ୍ଧ୍ର, ଗୁଜୁରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ମହିଳା ବିଧାୟକଙ୍କର ସଂଖ୍ୟା 10%ରୁ କମ୍। ୟୁପି, ବିହାର, ରାଜସ୍ଥାନ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ଏହି ସଂଖ୍ୟା 15%ରୁ କମ୍। ସୋନିଆ ଗାନ୍ଧୀ ବିଲ୍ ପାସ୍ କରିବା ସପକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିସାରିଛନ୍ତି।